ବର୍ତ୍ତମାନ ମୁଁ ମୋ ଅପା ଘରୁ ଫେରୁଛି। ଆଉ ପୁଣି ଆହୁରି ଯେତିକି ଆସିଲି ପୁଣି ସେତିକି ବାଟ। ଆଉ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିଲି। ଆଉ ଦେଖନ୍ତୁ, ଆଗ ରାସ୍ତା ବି ମୁଁ ଦେଖେଇବି, କେତେ ସୁନ୍ଦର, ବଡ଼ ଜଙ୍ଗଲ ରାସ୍ତା। ଚାଲନ୍ତୁ, ଆଗକୁ ଦେଖିବା କ'ଣ ଅଛି। ଷ୍ଟାର୍ଟ କରିବା। ଗାଡ଼ି ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି ଆଉ ବର୍ତ୍ତମାନ ଯିବା, ଚାଲନ୍ତୁ। ରାସ୍ତା ତ ବହୁତ ଭଲ ହେଇଛି, ବଟ୍ ଟର୍ଣ୍ଣିଂ ବହୁତ। ଦେଖନ୍ତୁ, ଏବେ ଗୋଟେ ବ୍ରିଜ୍ ପଡ଼ିବ ଜଷ୍ଟ ଟିକେ ଆଗକୁ। ନଦୀ ଯାଇଛି, ଛୋଟ ନଦୀଟେ। ମୁଁ କେଉଁଠିକି ଆସିଛି ଦେଖିଲେ ଆପଣ ଜାଣିପାରିବେ। ଆଉ ବହୁତ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ବର୍ତ୍ତମାନ ମୁଁ ଯାଉଛି। ଦେଖନ୍ତୁ, ପାହାଡ଼ ଉପରେ କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି ପାହାଡ଼ କାଟିକି। ଫାଇନାଲି ମୁଁ ମନ୍ଦିର ଉପରେ ପହଞ୍ଚି ଯାଇଛି, ଦେଖୁଥିବେ ଆପଣମାନେ। ମନ୍ଦିର ମଣ୍ଡପ ଉପରେ ବହୁତ ସାରା ପତ୍ର ଉଡ଼ିକି ପଡ଼ିଛି, ଅଳିଆ ଆବର୍ଜନା ହେଇଯାଇଛି। ଆଉ ଦେଖନ୍ତୁ, ଠାକୁରଙ୍କର ଘଣ୍ଟି ବି ବହୁତ ଧଇଁ ସଇଁ ଲାଗିଲା ପାହାଚ ଉଠିକି। ବର୍ତ୍ତମାନ ଆମେ ଘରକୁ ଯିବାରେ ବ୍ୟସ୍ତ। ଆଉ ଠାକୁରଙ୍କ ତ ଦର୍ଶନ ହେଇଗଲା। ଦେଖନ୍ତୁ କେତେ ସିଡ଼ି। ବର୍ତ୍ତମାନ ମୁଁ ପହଞ୍ଚିଛି ଆଉ ପୁଣି ଆହୁରି ଅଧା ବାଟ ଅଛି। ବର୍ଷା ଆସିବାର ସମ୍ଭାବନା ଅଛି, ଦେଖନ୍ତୁ। ଜଲ୍ଦି ଜଲ୍ଦି ଯିବାକୁ ହେବ ଘରକୁ। ଆଉ ଦେଖୁଛନ୍ତି ତ ମୁଗ ଗଛ କେମିତି ସବୁ ଇଆଡ଼େ ଉଠିଲାଣି। ଆଉ 2 ମାସ ପରେ ମୁଗ ଗଛ ହେଇଯିବ, ମୁଗ ଛୁଇଁ ପୋଖରୀ। ଚାଲନ୍ତୁ, ପର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି।
ଆମର କିଏ ଚାଲ ପଚାରିବା। ଦେଖନ୍ତୁ, ଆହୁରି ଜଣେ ଏଠି ଗଛରେ ଚଢ଼ିଗଲେ।
ଆସିଯାଇଛୁ ସର୍ଟକଟ୍ ରୋଡ଼ ଛାଡ଼ି ଦେଇ। ଦେଖନ୍ତୁ ମେନ୍ ରୋଡ଼ର ଦୃଶ୍ୟ। ଗାଡ଼ି ବି ଆମର ବହୁତ ସ୍ପିଡ଼ ଅଛି।